ହ୍ୟାଲୋ ଭାଇ, ନମସ୍କାର। ମୁଁ ଚନ୍ଦନ। ମୁଁ ଅଛି ପଞ୍ଜାବର ଗୋଟିଏ ଏଭଳି ଗାଁରେ, ଯାହାକି ହେଉଛି ସାରିନ୍ ଭିଲେଜ। ତ ଆଜିର ଟପିକଟା ହେଉଛି, ଆମ ରେଷ୍ଟୁରାଣ୍ଟ ଆସିବ ଗୋଟେ ଛୋଟିଆ ଜେନେରେଟର, ଠିକ୍ ଅଛି। ତ ଆମେ ତାକୁ ଆଣିବା ପାଇଁ ଯାଉଛେ। ଫାଇନାଲି ଆମେ ଏଇ ଜାଗାକୁ ପହଞ୍ଚି ଯାଇଛେ। ତ ଜେନେରେଟରଟା ଦେଖିବା ତ ଏଇଭଳି ଛୋଟ ଅଛି। ତ ତାକୁ ନେବା ଆଉ ଆମର ସେଠି ଫିଟିଂ ବି ହେବ, ଠିକ୍ ଅଛି। ତ ଏଠୁ କେମିତି ନେବା, କ'ଣ ନାହିଁ, ତ ବହୁତ ୱେଟ୍ ବି ଅଛି। ତ ମେନ୍ କଥା ହେଲା, ଆପଣ ଭାବୁଥିବେ କି ରେଷ୍ଟୁରାଣ୍ଟ କାହିଁକି ଜେନେରେଟର ଲାଗୁଛି, ଛୋଟ ଜେନେରେଟର। ତ ଆପଣଙ୍କର ଡିଜି ଫିଜି ନେଇକିନି, ଡିଜି ଫିଜି ସବୁ ଅଛି, ହେଲା। ତ ଡିଜିରେ ଯେଉଁ ହିସାବରେ ତେଲ ସେ ମାନେ ଇଏ ହେଉଛି, ସେଇ ହିସାବରେ ଆମେ ତାକୁ ୟୁଜ୍ କରି ହେଉନି, ହେଲା।
ये कर रहा है ये
ତ ଏଟାକୁ ନେଇଗଲେ ପର୍ସନାଲି କିଛି ସମୟ ପାଇଁ ଇଏ ବି ସେମିତି ବେଶୀ ଲୋଡ଼ ତ ଇଏ ଉଠଉନି, ତ ସେଇଟା ହେଲେ ବି କାମ ଚଳିବା ପାଇଁ ଚଳିବ, ଠିକ୍ ଅଛି। ସେଥିପାଇଁ ଏଟାକୁ ନେବା ପାଇଁ ଆସିଛି। ଏଇଭଳିଆ ସେମାନେ ବାନ୍ଧାବନ୍ଧି କରୁଛନ୍ତି ଭଲସେ, ହେଲା। ତାପରେ ଫାଇନାଲି ଆମର ବନ୍ଧାବନ୍ଧି ହେଇକି ପହଞ୍ଚିଗଲା ଏ ପାଖ, ହେଲା।
तो बांध बूंद के
ଆଣିକି ଏଠି ରଖିଦିଆହେଇଛି। ତ ଏହାକୁ ଫିଟିଂ କରିବା ପାଇଁ ଆମର ଜଣେ ଇଲେକ୍ଟ୍ରିସିଆନ୍ ଆସିବେ, ହେଲା। ତାପରେ ତାଙ୍କୁ ଆମେ ୱେଟ୍ କରୁଛେ, ଆସିଲା ପରେ ଯାଇକି ଯାହା ହେବ ଆଉ, ହେଲା। ଫାଇନାଲି ସେ ଆମର ଆସିଯାଇଛନ୍ତି। ଆଉ ମୋତେ ମାନେ ଏତେ ଯେଉଁ ଖରା ହେଉଛି, ଗରମ ବହୁତ, ତ ମୁଁ ଟିକେ ଥଣ୍ଡା ପାଣି ପିଉଛି ବସିକି ଆରାମସେ। ସିଏ ତାଙ୍କର କାମ କରୁଛନ୍ତି। ଆଉ ତାପରେ କିଛି ନାହିଁ, ତାର ଫାର ଖାଲି ଟଣା ହେବ ଆଉ ଏଠି ବୋର୍ଡ଼ରେ କନେକ୍ସନ୍ ଦିଆହେବ, ଠିକ୍ ଅଛି। ତ ଯେଉଁଠି ଆମର ମେନ୍ ବୋର୍ଡ଼ ଅଛି, ସେଠି କନେକ୍ସନ୍ ଦିଆହେବ, କାହିଁକି ଖରା ଯେଉଁ ହିସାବରେ ହେଉଛି ଆଜି, ବହୁତ ଗରମ। ତ ସେଇଥିପାଇଁ ଆମେ ତାର ଫାର ସବୁ ଏଠୁ ଯେମିତି ଉପରକୁ ଛାଡ଼ି ଦେଉଛେ। ଆଉ ଗୋଟେ ଟେମ୍ପୋରାରୀ ପାଇଁ କରାହେଉଛି, ସେମିତି ଲଙ୍ଗ୍ ଟାଇମ୍ ନାହିଁ। ଯେତେ ପର୍ଯ୍ୟନ୍ତ ଲାଇନ୍ର ଟିକେ ପ୍ରୋବ୍ଲେମ୍ ଅଛି, ସେତେ ପର୍ଯ୍ୟନ୍ତ ଚାଲିବ। ତାପରେ ଆମେ ଏଠୁ ହଟେଇଦେବା, କାହିଁକି ସାଉଣ୍ଡ ବହୁତ ହେଉଛି ନା ଇଏ। ତ ଏତେ ହିସାବରେ ସାଉଣ୍ଡ ହେଉଛି, ମାନେ ଚଲେଇକି ଦେଖାଣି ହେଉଛି ବହୁତ ସାଉଣ୍ଡ।
ତାର ଫାର ଟଣା ଟଣି।
ସେଥିପାଇଁ ଏହାକୁ ଫିଟିଂ କରିସାରିଲା ପରେ କିଛି ଟାଇମ୍ ପାଇଁ ଚଲେଇବା, ତାପରେ ବନ୍ଦ କରିଦେବା।
ତଳେ ହେଉଛି।
ତ ଆଜିକାର ଏମିତି କିଛି ଥିଲା ଆମର। ତ ବହୁତ ମେହନତ କରିକି ଆଣିଲେ ତାକୁ, ବହୁତ କଷ୍ଟ କରିକି ଖରା ତରାରେ। ଫାଇନାଲି ଫିଟିଂ ଫିଟିଂ କାମ ବି ସରିଯାଇଛି, ପିଲାମାନେ ଆମର ଲାଗିଛନ୍ତି ସବୁ। ଯଦି ମୋ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଛି, ତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ମୋତେ ଫଲୋ କରିଦିଅନ୍ତୁ, କାହିଁକିନା ମୁଁ ଟିକେ ଏବେ ନୂଆ ନୂଆ ଭିଡ଼ିଓ ବନାଉଛି, ଟିକେ ସପୋର୍ଟ କରନ୍ତୁ, ଠିକ୍ ଅଛି। ରହିଲି, ଜୟ ଜଗନ୍ନାଥ।